ଆପଣମାନକେ ଜଣାଥିବା ସମସ୍ତଙ୍କେ, ମୁଇଁ 2ରୁ 3 ଦିନ ତଳେ ବିଜୁ ଜନତା ଦଳରେ ଯୋଗଦାନ କରିଥିଲି। ଆଉ ମୁଇଁ ସେନ କହିଥିଲି କି ମୁଇଁ ସିଂହ ଏନ୍ତା କାମ କରସି, ସିଂହ ହେଲା ଟିମ୍ ସ୍ପିରିଟରେ କାମ କରସି। ତ ଭାରତୀୟ ଜନତା ପାର୍ଟି ଯେତେବେଳେ ମୁଇଁ ପରିତ୍ୟାଗ କଲି, ଆମର ଅଞ୍ଚଳରେ ଯେତେବେଳେ ସମସ୍ତେ ଜାଣିପାରିଲେ, ଅଞ୍ଚଳବାସୀ ଯେନ୍ମାନେ ମୋର ସମର୍ଥକ, ଯୁବ ସାଥୀ, କେନ୍ ମୋର ଦଦା ତ କେନ୍ ମୋର ଭାଇ, ସମସ୍ତଙ୍କର ସୁଖ ଦୁଃଖରେ ମୁଇଁ ଠିଆ ଉଠ୍ସି, ମୋର ସୁଖ ଦୁଃଖରେ ସେମାନେ ଠିଆ ଉଠ୍ସନ୍। ଆମେ ଗୋଟେ ପରିବାର ଟାଇପ୍ର। ତ ଯେନ୍ମାନେ ମୋର ବ୍ୟକ୍ତିଗତ ରାଜନୀତି ପରିବାରର ହିସ୍ସା, ଯେନ୍ମାନେ ବିଗତ ଦିନରେ ଭାରତୀୟ ଜନତା ପାର୍ଟିରେ ଥିଲେ, ମୋର ସମସ୍ତ ସମର୍ଥକ ଭାରତୀୟ ଜନତା ପାର୍ଟିକେ ପରିତ୍ୟାଗ କରି କରି ଆଜି ବିଜୁ ଜନତା ଦଳରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣୟ ପ୍ରକାଶ ଦାସ, ମୋର ବଡ଼ ଭାଇ ବବି ଦାସଙ୍କର ମାନେ ଗୋଟେ ସାଙ୍ଗଠନିକ ଦକ୍ଷତା ଦେଖିକରି, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ତାଙ୍କର ସୁଚାରୁ ରୂପେ ଇଲେକ୍ସନ ପରିଚାଳନା ତଥା ମୋର ଭଉଣୀ ଯେନ୍ ଏନ୍ଏସିର ଦାୟିତ୍ୱରେ ଅଛନ୍ତି ଦୀପାଳି ଦାସ, ବଡ଼ ଭାଇ ଦେବେଶ ଆଚାର୍ଯ୍ୟ, ଇ ସମସ୍ତଙ୍କୁ ଦେଖିକରି ସମସ୍ତେ ଆଜି ଏକତରଫିଆ ଶଙ୍ଖ ବଜାବା କାଜେ ବିଜୁ ଜନତା ଦଳରେ ଯୋଗଦାନ କଲେ। ମୁଇଁ ଗୋଟେ କଥା କହିବି, ସର୍ଜିକାଲ ଷ୍ଟ୍ରାଇକ୍ ଏନ୍ତା ହେଲା, ନୂଆପଡ଼ାରେ ଯୁବକ ଖାଲି ହେଇଗଲେ। ଇଟା ତ ଆରମ୍ଭ। ଆରମ୍ଭ ଯଦି ଏତିକି ପ୍ରଚଣ୍ଡ ଅଛି, ଆପଣମାନେ ଦେଖନ୍ ଆଗକେ କାଣା ହେବା। ଆସନ୍ତା କାଲି ଫେର ଗୋଟେ ଜୋନ୍ରେ ଆମେ ସୂଚନା ଦେମୁ, 1000 ପିଲାର ଯୋଗଦାନ ଅଛି। ଆଜି ଖାଲି ଟାଉନର 14ଟା ୱାର୍ଡର 500ରୁ ଆରମ୍ଭ କରିଛୁ। 11 ତାରିଖ ତକ ବିଜୁ ଜନତା ଦଳ ଯୁବ ଶକ୍ତିକେ ଧରିକରି ସାଙ୍ଗେ ଚାଲବା, ହଜାର ହଜାର ସଂଖ୍ୟାରେ ଯୁବ ଶକ୍ତି, ଆଉ ଭାରତୀୟ ଜନତା ପାର୍ଟି ଯୁବ ଶୂନ୍ୟ ହେଇକରି ଦିଲ୍ଲୀରେ ଟିକଟ କାଟବାର ଆରମ୍ଭ କରିବେ।
ଆଶାୟୀ କେତେ ଭୋଟରେ ପ୍ରାର୍ଥୀ ଜିତିବେ ଆପଣ?
ଆଜ୍ଞା, କଥା ହେଲା ନ୍ୟାୟ ଯାତ୍ରାର। ଏ ମାଟି ସ୍ୱାଭିମାନୀ, ମୋର ବିଶ୍ୱାସ ଅଛି, ଯେନ୍ ମାଟିରେ ନବୀନ ବାବୁ, ଯେନ୍ ମାଟି ନବୀନ ବାବୁକେ ଯାହା ମାଗଲା, ଇଲେକ୍ଟ୍ରିକ ହଉ, ରୋଡ ହଉ, ରାସ୍ତା ହଉ, ନଳକୂପ ହଉ, ସବୁ କିଛି ମିଳିଲା ରାଜୁ ଭାଇ ମାଧ୍ୟମରେ। ଯେନ୍ ମାଟି ନବୀନ ପଟ୍ଟନାୟକ କିଛି ନେଇ ମାଗି, ଯେନ୍ ସେ ଜିନିଷ ବି ମିଳିଲା। ବିଜୁ ସ୍ୱାସ୍ଥ୍ୟ କାର୍ଡ ଆକାରରେ ଆପଣ ଦେଖନ୍, ଆହାର ଯୋଜନାରେ ଦେଖନ୍, ମୋ ବସ୍ରେ ଦେଖନ୍, ବିଭିନ୍ନ ସମାଜକେ ଲେଖନ୍ ଦେଖନ୍ ଆପଣ, ସାମାଜିକ ଘର, ବିଭିନ୍ନ ମନ୍ଦିରର, ମସଜିଦର, ଚର୍ଚ୍ଚର, ସବୁଥିର ଉନ୍ନତି। ତ ନୂଆପଡ଼ା ମାଟି କେନା କେନାଡୁ ନବୀନ ପଟ୍ଟନାୟକ କେ ନିଜର ହୃଦୟରେ ବସେଇଛେ, ଆଉ ନିଶ୍ଚିତ ରୂପେ ନବୀନ ପଟ୍ଟନାୟକ କେ ନ୍ୟାୟ ଦେବା, ସେ ନ୍ୟାୟ ଏକା ବିଜୟ।
ଜୟନାରାୟଣ ମିଶ୍ର କହୁଥିଲେ ଆମେ ଗୋଲ୍ଡ ଆଉ କଂଗ୍ରେସ ଆଉ ବିଜେଡି ସିଲଭର ବ୍ରୋଞ୍ଜରେ ଝଗଡ଼ା ଲାଗିବେ, ଆମ ସହିତ ଯେ ଜିତିବ ଗୋଲ୍ଡ ସଙ୍ଗେ ଫାଇଟ୍ ହେବ। କେତେ କହିବେ?
ଜୟନାରାୟଣ ମିଶ୍ର ଯାହା କୁହନ୍ତି, ସେ ତ ଜଣେ ଗଣ୍ୟମାନ୍ୟ ବରିଷ୍ଠ ନେତା, ଗୋଟେ ଓଜସ୍ୱୀ ନେତା। ବହୁତ ଦୁଃଖର କଥା, ଭାରତୀୟ ଜନତା ପାର୍ଟି ବି ତାଙ୍କର ସବୁ ଷ୍ଟେଟମେଣ୍ଟକେ ସ୍ୱୀକାର ନାଇଁ କରେ, ତ ଜନତା ଆଉ ବିଜୁ ଜନତା ଦଳ କାଣା ସ୍ୱୀକାର କରବା?